ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେତେ ଥର ଗାଡ଼ି କିଣନ୍ତି ତ ସେତେ ଥର ଗୋଟେ ଗୋଟେ ନୂଆ ନୂଆ ନମ୍ବର ଆସିଥାଏ ଗାଡ଼ିର। ଏବଂ ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ରହିଛି ଏବଂ ତାକୁ ଆପଣ ବିକି ଦେଉଛନ୍ତି, ଆଉ ଗୋଟିଏ ନୂଆ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କର ଗାଡ଼ିର ନମ୍ବରଟି ବଦଳି ଯାଇଥାଏ, ଆଉ ଗୋଟିଏ ନୂଆ ନମ୍ବରଟି ଆପଣଙ୍କୁ ମିଳିଥାଏ। ତ ଆପଣଙ୍କର ସେଇ ଗାଡ଼ି ନମ୍ବରଟି ଲକି ନମ୍ବର ହେଇଥିଲେ ମଧ୍ୟ ତ ଆପଣଙ୍କୁ ଆଉ ଗୋଟିଏ ନୂଆ ନମ୍ବରଟି ମିଳିଥାଏ ଯେତେବେଳେ ଆଉ ଗୋଟିଏ ନୂଆ ଗାଡ଼ି ଆପଣମାନେ କିଣିଥାନ୍ତି। କିନ୍ତୁ ଏବେ କିଛି ବଡ଼ ଖବର ଆସିଛି, ଯାହାକି ବଡ଼ ଯୋଜନା କହିଲେ ଚଳିବ। ଆପଣ ଆପଣଙ୍କର ଗାଡ଼ିକୁ ଯେତେ ଥର ଚେଞ୍ଜ କରନ୍ତୁ ବା ଆପଣମାନେ ନୂଆ ଗାଡ଼ି ଯେତେ ବି କିଣନ୍ତୁ, ତ ଆପଣଙ୍କର ନମ୍ବର ଗୋଟିଏ ରହିବ। ତେବେ କ'ଣ ରହୁଛି ସେଇ ଯୋଜନା, ଆପଣଙ୍କର ନମ୍ବର କିପରି ସେଇ ଗୋଟିଏ ରହିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯାହାକି ଅପଡେଟ୍ ପଳେଇ ଆସିଛି। ତ ଅପଡେଟ୍ଟି ଗତକାଲି ଆସିଥିଲା, ତ ମୁଁ ବ୍ୟସ୍ତ ଭିତରେ ଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିନଥିଲି। ତେଣୁ ଆପଣମାନଙ୍କୁ ଆଜି ଅପଡେଟ୍ ଦେଉଛି, ଯାହାକି ଅପଡେଟ୍ ଆସିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବେ ନୂଆ ଗାଡ଼ିରେ ବି ବ୍ୟବହାର କରିପାରିବେ ପୁରୁଣା ନମ୍ବର। ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ଯୋଜନା, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଉଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ମୋବାଇଲ ନମ୍ବରଟି ଯଦି ଏୟାରଟେଲ୍ ରହୁଛି, ତେବେ ଆପଣମାନେ ତାକୁ ପୋର୍ଟାବିଲିଟି କରିକି ଭୋଡାଫୋନ୍ କରୁଛନ୍ତି, ତେବେ ଆପଣଙ୍କ ନମ୍ବରଟି ସେମ୍ ରହୁଛି। ତ ସେଇଭଳି ଭାବରେ ଆପଣଙ୍କର ଗାଡ଼ି ଯେତେ ବି ଚେଞ୍ଜ କରନ୍ତୁ, ଆପଣମାନେ ଯେତେ ନୂଆ ଗାଡ଼ି ଆଣନ୍ତୁ, ତ ଆପଣଙ୍କର ଗୋଟିଏ ନମ୍ବର ରହିବ, ଆପଣଙ୍କର ଗାଡ଼ି ନମ୍ବରକୁ ପୋର୍ଟାବିଲିଟି କରିପାରିବେ। ଅର୍ଥାତ୍ ଏହି ନିୟମ ଲାଗୁ ହେବା ପରେ ଆପଣ ନୂଆ ଗାଡ଼ିରେ ମଧ୍ୟ ପୁରୁଣା ଗାଡ଼ିର ନମ୍ବରକୁ ବ୍ୟବହାର କରିପାରିବେ। ପୂର୍ବରୁ ଦିଲ୍ଲୀରେ ପୋର୍ଟେବିଲିଟି ସୁବିଧା ଉପଲବ୍ଧ ଥିଲା, କିନ୍ତୁ ଏବେର ଘୋଷଣା ଅନୁସାରେ ପ୍ରତି ରାଜ୍ୟରେ ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ ହେବାକୁ ଯାଉଛି, ଯାହାକି ଏବେ ଉତ୍ତରପ୍ରଦେଶର ନୋଏଡାରେ ସର୍ବପ୍ରଥମେ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଅନୁସାରେ ପୁରୁଣା ନମ୍ବରକୁ ଯେକୌଣସି ନୂଆ ଗାଡ଼ି ପାଇଁ ବ୍ୟବହାର କରାଯାଇପାରିବ। ଦୁଇ ଚକିଆ ଯାନ ପାଇଁ 20,000 ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ପୁରୁଣା ଗାଡ଼ି ପାଇଁ ଯେଉଁ ନମ୍ବର ମିଳିବ, ସେଥିପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଏଥିପାଇଁ ପରିବହନ ବିଭାଗ ନମ୍ବର ପୋର୍ଟାବିଲିଟି ପାଇଁ ଦୁଇଟି ସର୍ତ୍ତ ରଖିଛି। ସର୍ତ୍ତ ଅନୁସାରେ ଯେଉଁ ପୁରୁଣା ଗାଡ଼ି ନମ୍ବର ନୂଆ ଗାଡ଼ି ଉପରେ ନିଆଯିବ, ତାହାର ରେଜିଷ୍ଟ୍ରେସନ ସର୍ବନିମ୍ନ 3 ବର୍ଷ ଯାଏଁ ଗାଡ଼ି ମାଲିକଙ୍କ ନାଁରେ ରହିଥିବ। ଦ୍ୱିତୀୟ ସର୍ତ୍ତ ହେଉଛି, ଯାହା ନାଁରେ ପୁରୁଣା ଗାଡ଼ି ରେଜିଷ୍ଟ୍ରେସନ ହୋଇଛି, କେବଳ ତାଙ୍କରି ନାଁରେ ହିଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଏହି ଦୁଇଟି ସର୍ତ୍ତ ପୂରଣ କଲେ ହିଁ ଜଣେ ନମ୍ବର ପୋର୍ଟେବିଲିଟି କରିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ବୁଝି ସାରିଥିବେ, ଯଦି ଆପଣମାନେ ପୁରୁଣା ଗାଡ଼ି ନମ୍ବରକୁ ନୂଆ ଗାଡ଼ିରେ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ହୋଇଥିବ, ତେବେ ସର୍ବନିମ୍ନ ଗାଡ଼ି ମାଲିକଙ୍କ ନାଁରେ 3 ବର୍ଷ ରହିଥିବା ଦରକାର। ଏବଂ ତା ସହିତ ଆପଣ ଯେଉଁ ନୂଆ ଗାଡ଼ି ନେଉଛନ୍ତି, ଯେଉଁ ବ୍ୟକ୍ତିଙ୍କ ନାଁରେ, ଯେଉଁ ମାଲିକଙ୍କ ନାଁରେ ନୂଆ ଗାଡ଼ିଟି କିଣାଯାଉଛି, ତ ପୁରୁଣା ଗାଡ଼ି ନମ୍ବରଟି ତାଙ୍କରି ନାଁରେ ରେଜିଷ୍ଟ୍ରେସନ ହେଇଥିବା ଦରକାର, ତେବେ ଆପଣ ନମ୍ବରକୁ ପୋର୍ଟାବିଲିଟି କରିପାରିବେ। ତ ଫ୍ରେଣ୍ଡସ୍, ଏହି ଯୋଜନାଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଯାହାକି ମୋତେ ଏହି ଯୋଜନାଟି ନିହାତି ପସନ୍ଦ ଆସୁଛି, କାହିଁକିନା ଆପଣଙ୍କ ମୋବାଇଲ ନମ୍ବର ଭଳିଆ ଆପଣଙ୍କ ଗାଡ଼ି ନମ୍ବରକୁ ବି ପୋର୍ଟାବିଲିଟି କରିପାରିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଆପଣମାନେ ଜଣାଇବେ। ଏହି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.